ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ମସଲା ମୁଢ଼ି। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ପୁରା ଦାନା ଦାନା ଅଛି, ପୁରା କ୍ରିସ୍ପି, ବହୁତ ମଜା ଆସିବ। ଚାଲନ୍ତୁ ବନେଇବା। ତ ସେଥିପାଇଁ ଆମେ କିଛି ପ୍ରଥମେ ମୁଢ଼ି ନେଇ ନେବା। ଦେଖନ୍ତୁ ପୁରା କ୍ରିସ୍ପି ଅଛି ମୁଢ଼ି। ମୁଢ଼ି ନେଇଗଲୁ, ସେଥିରେ ଆମେ କିଛି କାଟିକି ସିଝେଇକି ଆଳୁ ରଖିଥିଲୁ, ସେଥିରେ ପକାଇଦେବା। ଏ ଆଳୁକୁ ଅଲରେଡ଼ି ଆମେ ସିଝେଇ ନେଇଥିଲୁ, ପିସ୍ ପିସ୍ କରି କାଟି ନେଇଛୁ ଛୋଟ ଛୋଟ। ତ ସେଥିରେ ଆମେ କିଛି କାକୁଡ଼ି କାଟିକି ରଖିଥିଲୁ, କାକୁଡ଼ି ଆଡ଼୍ କରିଦେବା। ଆଉ ଟମାଟୋ କିଛି କାଟିକି ରଖିଥିଲୁ, ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ କେତେ ପୁରା ମସଲାଦାର, ପୁରା ସୁନ୍ଦର ଦେଖାଯାଉଛି। ଆଉ ସେଥିରେ କିଛି କର୍ଣ୍ଣ ଚିପ୍ସ ଛାଣିକି ରଖିଥିଲୁ, ସେଥିରେ ଆଡ଼୍ କରିଦେଲୁ। ତ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକାଇଦେଲୁ। ଆଉ ଭାଜିକି ରଖିଥିବା ବାଦାମ ବି ଦେଇଦେଲୁ। ବାର ଭଜା ମୁଢ଼ି ପୁରା ବହୁତ ସୁନ୍ଦର, ବହୁତ ଟେଷ୍ଟି। ଭଲ ଲାଗିଲେ ରେସିପିଟାକୁ ସେୟାର କରିବେ। ଆଉ ସିଝେଇକି ରଖିଥିବା ଆମେ ମଟର ଆଉ କଳା ଚଣା, ତ ଆମେ ସିଝେଇ ଦେଇଥିଲୁ, ସିଝେଇକି ରଖିଥିଲୁ, ତ ସେଇଟା ଆମେ ଏଥିରେ ପକାଇ ଦେଇଛୁ। ତା ପାଇଁ ସ୍ୱାଦ ଅନୁସାରେ କିଛି ଲୁଣ ଆଉ କିଛି କଳା ଲୁଣ ବି ଆମେ ଦେବା। ସାଧା ଲୁଣ ଆଉ କଳା ଲୁଣ ମିଶାଇ ଦେଲେ। ତ ଏଥିରେ ଆମେ ସୋରିଷ ତେଲ ଦେବା। ଆଚାର ତେଲ ବି ଦେଇପାରିବେ। ଆଚାର ତେଲ ଦେଲେ ବହୁତ ସୁନ୍ଦର ଟେଷ୍ଟି ହେବ। ଆପଣ ନଡ଼ିଆ ଯାଇଥିବ, ନଡ଼ିଆ କାଟିକି ପକାଇ ପାରିବେ, ବହୁତ ସୁନ୍ଦର ହିସାବରେ ହେବ। ଯଦି ଆପଣଙ୍କର ଏହି ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ ବହୁତ ସୁନ୍ଦର ହିସାବରେ ବନିଛି, ବହୁତ ଦାନାଦାର ବନିଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ।